ପୁରା କ'ଣଟା ମ୍ୟାଙ୍ଗୋ ମସଲା ରେଡ଼ି ହେଇଗଲା। କ'ଣ କରୁଛି ଦେଖ, ଅଟା ଗୁଡ଼ା ସବୁ ନେଇକି ବୋଳିକି ତା ଭିତରେ ବୋତଲରେ ପୁରଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଜାଣିନେ ଭିଡ଼ିଓ କେବେ ଅପଲୋଡ଼ ହେବ, ଆଜି କିମ୍ବା କାଲି କିମ୍ବା ପହରଦିନ ଜାଣିନେ, କାହିଁକିନା ଆପଣମାନେ ଜାଣିଥିବେ, ବହୁତ ସାରା ଭିଡ଼ିଓରେ ବି କହିଛି, କାରଣ ଦୋକାନରେ ୱାଇଫାଇ ପ୍ରୋବ୍ଲେମ୍। ଆକ୍ଚୁଆଲି ଆମ ଗାଁରେ କହିବାକୁ ଗଲେ ଜିଓ ଏୟାର ଫାଇବର କାମ କରୁନି। ଜିଓର 5G ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ମାନେ ଭିଡ଼ିଓ ଗୋଟେ 3 ଦିନ ହେଲା ଅପଲୋଡ଼ କଲିଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି 5 ଜିବିର। କ'ଣ କରିବି ଆଉ, ଏବେ ଭିଡ଼ିଓ ଇରେଗୁଲାର ହେଉଛି ସେଥିପାଇଁ। କିନ୍ତୁ କଣ୍ଟେଣ୍ଟ ମୋ ପାଖରେ ଅଛି, ଭିଡ଼ିଓ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ ହେଇପାରୁନି। ଆଉ ଯେଉଁ ବି ୱାଇଫାଇ ଗୋଟେ ଅଛି, ସେଇଟା ୱାୟାର ବାଲା, ଆକ୍ଚୁଆଲି ସେଇଟା ସ୍ପିଡ଼ ଚାଲେ, ତ ତାର ସର୍ଭିସ୍ ଏପର୍ଯ୍ୟନ୍ତ ମିଳୁନି। 10-15 ଦିନ ହେଇଗଲାଣି, ରିଚାର୍ଜ ବି ହେଇପାରୁନି କି କିଛି, ବହୁତ ଅସୁବିଧା ହେଉଛି। ଏପଟ ମାନେ କହିବାକୁ ଗଲେ 3-4 କିଲୋମିଟର ବୁଲାବୁଲି କରିକି ମୋବାଇଲ ଧରିକି ବସିଲେ ବି ଭିଡ଼ିଓ ଅପଲୋଡ଼ ହେଇପାରୁନି। ଏତେ କଷ୍ଟ ଯେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା। କ'ଣ କରିବା, ଭିଡ଼ିଓ ଅଛି କିନ୍ତୁ ଅପଲୋଡ଼ ରେଗୁଲାର ହେଇପାରୁନି। ଆଉ ବର୍ତ୍ତମାନ ମୁଁ ଅଛି ବାଡ଼ିରେ, କାହିଁକି ନା ଏବେ ଆପଣମାନେ ତ ଜାଣିଥିବେ, ବାଡ଼ିରେ ଏବେ ଆମ୍ବ ସିଜନ୍ ଚାଲିଛି। ଆଉ ଆମ୍ବ ପୁରା ବହୁତ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଆଉ ବହୁତ ଦିନ ହେଲା ଆସିନଥିଲି, କାରଣ ଛତିଶଗଡ଼ ପଳେଇଥିଲି, ତାପରେ ତ ହାଡ଼ଫୁଟି ହେଇଥିଲା, ବେଶୀ ବୁଲାବୁଲି କରିନଥିଲି। ତାପରେ କାଲି ବି ଟିକେ ଦେହ ଖରାପ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଟିକେ ଆମ୍ବ ପାରିବା ବାଡ଼ିରୁ, କାରଣ ଏ ବାଡ଼ିରେ ଗୋଟେ କାକୁଡ଼ିଆ ଆମ୍ବ ଗଛ ଅଛି, ଯେଉଁଟାକି କଞ୍ଚା ଖାଇପାରିବେ। ତ ସେଇ ଆମ୍ବ ଗୋଟେ ପାରିବା, ଦୁଇ ତିନିଟା ପାରିବା, ଟିକେ ଖିଆଖି କରିକି ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ତ ଏବେ ପିଲାମାନେ ଗଛକୁ ଚଢ଼ିବେ। ସତରେ ମାନେ ଏମିତି ସମୟ ଥିଲା, ଏ ବାଡ଼ିରେ କେଉଁ ଗଛକୁ ନ ଚଢ଼ିଛି, କେଉଁ ଆମ୍ବ ଗଛକୁ ମୁଁ ନ ଚଢ଼ିଛି ବୋଲି ମାନେ ନାହିଁ, ଆମ୍ବ ଗଛ ଠାରୁ ପଣସ ଗଛ। କିନ୍ତୁ ଏବେ ସେ ଗଛକୁ ଚଢ଼ିଲା ବେଳକୁ ଭାଇରେ ମୁଣ୍ଡ ବୁଲେଇବା ସହିତ ଆଉ ଚଢ଼ି ହେଉନି, ୱେଟ୍ ଅନୁସାରେ ଚଢ଼ି ହେଉନି। ଆଉ ଏତେ ବି ଆଗ ଭଳିଆ ଆଉ ମଜା ନାହିଁ। ଆମ୍ବ ଚୋରି ବହୁତ ମଜା ଥିଲା ଆଉ ନିଆରା ଥିଲା, ସେ ସମୟ ଆଉ ଆସିବନି। ଆଉ କ'ଣ କହିବି, ପିଲାମାନେ ଏବେ ଗଛକୁ ଚଢ଼ୁଛନ୍ତି, ତାଙ୍କର ଟିକେ ବୟସ ଅଛି, ପିଲାମାନେ ଟିକେ ଚଢ଼ାଚଢ଼ି କରୁଛନ୍ତି। ଓକେ, ତ ଆମ୍ବ ବର୍ତ୍ତମାନ ଆମର ପାରା ହେଇଗଲା। ମାତ୍ର 8-10ଟା ଭଳିଆ ଆମ୍ବ ପାରିଛୁ। ତିନି ଜଣ ଅଛୁ, ତିନି ତିନିଟା ନେବୁ, ଟିକେ ଟେଷ୍ଟ କରିବା, କାରଣ ଏ ବର୍ଷର ଏ ମାନେ ବାଡ଼ି ଆମ୍ବଟା ପ୍ରଥମ ଥର ମାନେ ପାରିଲୁ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି।
ପୁରା ମୁଁ ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଗଛ ଚଢ଼ିଲି, ତଥାପି ଆମ୍ବ ପାରିବା।
ଜୀବନରେ ଇଏ କେତେଟା ବାଲା?
ସିଏ ଟୋଟାଲି ପାରିନି, ଖାଲି ଚଢିଲା ମୋ ସାଙ୍ଗରେ।
ହଁ ହଁ
ଆଉ କିନ୍ତୁ ପାରିନି ଟୋଟାଲି, ସବୁ ତ ମୁଁ ପାରିବି।
ହଁ, ଏଇ ଗୋଟେ ପତଳା ଗଛ ଅଛି, ଏଇ ଗଛଟା ମିଠା, ଆଉ ସବୁ ଖଟା।
ହୁଏ ନା ଯୋଉ ମେଘ ଏଇ ଗଛ ଗୋଟେ ଆମ।
ଟିକେ ତ ବର୍ତ୍ତମାନ ଆମର ଆମ୍ବ ପରାପରି ସରିଲା, କାରଣ ଆମ୍ବ ବହୁତ ଅଛି, କିନ୍ତୁ ଏ ଆମ୍ବ ଗଛଟା ଟିକେ ନିଆରା, କାକୁଡ଼ି ଆମ୍ବ। ବେଶୀ ପାରିଲୁନୁ, ମାତ୍ର 10ଟି ପାରିଛୁ, ତିନି ତିନିଟି।
ଆମ୍ବଟା କାକୁଡି ମାନେ କହନି।
ଆମ୍ବଟା
କିଛି ନୁହଁ, ଇଏ ହେଲା ଗୋଲ ଗୋଲ ଆମ୍ବ, କିନ୍ତୁ ଭାରି ମିଠା, କଞ୍ଚା ଖାଇବ ବି ମିଠା।
ଆର ଛୁଟି ଥିଲା ବୋଲି ଦି ଚାରିଟା ପାରିଦେଲୁ, ଆଉ ଆମ୍ବ ବେଶୀ ବି ପାରିନୁ, କାରଣ ଯେ ମାଲିକ ତାଙ୍କର ସବୁ ନେବେ। ଆଉ ଏଠି ତ
ଭାଇ ଆମର ଯୋଉ ଅଛନ୍ତି, ଯୋଉ ଆମର ଯୋଉ
ଶିବାଇକି ପରମିସନ ଆଣିକି ଆମ୍ବ ଆମେ ପାରିଛୁ।
ଯିଏ ଅଛନ୍ତି ଆମର ଯୋଉ କଣ ଗଛର ଯେ ସେଫ୍ ଯିଏ ଅଛନ୍ତି, ଗଛର ମାଲିକ ବର୍ତ୍ତମାନ ବାଙ୍ଗାଲୋର ଯୋଉ ମୁମ୍ବାଇରେ ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଆମର ଆମ୍ବ ପରାପରି ସରିଲା। ଆକ୍ଚୁଆଲି ଆଜି ଗୋଟେ ଇଚ୍ଛା ହେଉଥିଲା ବଣରେ ଗୋଟେ ମାନେ ବାଡ଼ିରେ ଗୋଟେ ଭୋଜି କରିବା ପାଇଁ, କିନ୍ତୁ କରିହେଲାନି, କାରଣ ବହୁତ କ'ଣ ରିଲ୍ସ କରିବା ବା 2ଟା ବେଳକୁ, 2ଟା 3ଟା ବେଳକୁ କରିବା।
3ଟା 8।
ଆମ ଦୋକାନ ପାଖରେ ଦୁଇ ଚାରିଟା କରି। ତ ବର୍ତ୍ତମାନ ଆମର ଆମ୍ବ ପରାପରି ସରିଲା, ବର୍ତ୍ତମାନ ପଳେଇବା। ଆଉ ପଣସ କଠା ବି ଦେଖିପାରୁଥିବେ କେତେ ପାଖରେ ସବୁ ହେଇଛି, ବହୁତ ହେଇଛି, ସାରା ହେଇଛି। ପଳେଇବା ବହୁତ। ତ ବର୍ତ୍ତମାନ ଆମର ଆମ୍ବ କଟା ହେଉଛି, ଲଙ୍କା ଲୁଣ ଟିକେ ପଡ଼ିକି ପୁରା କେମିତିଆ ସାଇଜ, ପୁରା ବୋବାଲି ଆକାରରେ କଟା ହେଉଛି, ଦେଖିପାରୁଥିବେ। କ'ଣ କେମିତି ଆମ୍ବଟା ଭଲ ଲାଗୁଛି? ଭଲ ଲାଗୁଛି। ପାଞ୍ଚ ଛଅଟା ଆମ୍ବରୁ ଦୁଇଟା କରିବା, କେମିତି ଟେଷ୍ଟ ଲାଗୁଛି ଦେଖି କହିବା। ଆଉ ଏ ତ ବର୍ତ୍ତମାନ ଆମର ପୁରା କ'ଣଟା ମ୍ୟାଙ୍ଗୋ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଏଇଠି ଥୋଇଦେ, ଏଇଟା ଏଇଠି ଥୋଇଦେ। ବର୍ତ୍ତମାନ ଆମର ଟେଷ୍ଟ ଚାଲିଛି, କ'ଣ କେମିତି ଲାଗୁଛି? ବହୁତ ଥରକ ଆମ୍ବ ଖାଇଛି, କିନ୍ତୁ ଏମିତି କଟିଂ କରି ଖାଇକି ଆମ୍ବଟା ପୁରା ଟେଷ୍ଟ ପୁରା ଜବରଦସ୍ତ ଆସୁଛି। ଲଙ୍କା ଗୁଣ୍ଡ ଆଉ ଲୁଣ ଯେଉଁ ପଡ଼ିଛି, ଟେଷ୍ଟ ପୁରା।
ଆହା, ତ ବର୍ତ୍ତମାନ ଆମେ ଟିକେ ବ୍ରହ୍ମଗଡ଼ ଯାଉଛୁ ବୁଲାବୁଲି କରିବା ପାଇଁ। ଖରା ଯେଉଁଭଳିଆ ହେଉଛି, ଆଉ ଟିକେ ବର୍ତ୍ତମାନ ଆମେ ବ୍ରହ୍ମଗଡ଼ ଟିକେ ବୁଲିବା ପାଇଁ ଆସିଛୁ ଖରାରେ। ଆପଣମାନେ ତ ଜାଣିଥିବେ ପୋଲ କାମ କ'ଣ ତ କାମ ଅସୁବିଧା କ'ଣ ଇଏରେ ପଡ଼ୁନି ନା ଭାଇ? କଷ୍ଟରେ ଗାଡ଼ି ଉଠା ହେଉଛି। ବ୍ରହ୍ମହର୍ଦ ଆସିକି ପହଞ୍ଚିବା ମାତ୍ରେ 5 ଟଙ୍କିଆ ଆଇସ୍କ୍ରିମ୍ ତିନିଟା ଖାଇଥିଲୁ। ଆଗରୁ 5 ଟଙ୍କା ଥିଲା, 2 ଟଙ୍କା ଥିଲା, ଏବେ ହେଇଗଲାଣି କେତେ?
10 ଟଙ୍କା ଏଇଟା।
ସେଇ ଟେଷ୍ଟ ଅଛି, କିନ୍ତୁ ରେଟ୍ ଟିକେ ବଢ଼ିଯାଇଛି। ଆଉ ଛୁଆବେଳେ ଏଇଭଳିଆ କେହି କରିଛ ଟିକେ କମେଣ୍ଟ କର। ଦେଖ ସେ କ'ଣ କରୁଛି ଦେଖ। ଅଟା ଗୁଡ଼ା ସବୁ ନେଇକି ବୋଳିକି ତା ଭିତରେ ବୋତଲରେ ପୁରଉଛି। ବୋତଲ ତା ମା ଦେଖିଲେ ଯେଉଁ ବାଡ଼ା ଦବ। ସେ ବୋତଲ ଖାପଟାକୁ ତା ଭିତରେ ପୁରଉଛି। ମା ତାର ଅଟା ବେଲିକି ରଖିଥିଲା, ସେଟା କାଢ଼େ, ନହେଲେ ମା ମାରିବ। କାଢ଼େ ସେଟା, କାଢ଼େ। ସେ କ'ଣ କରିଛି, ସବୁ ଯେଉଁ ଗୁଲର କରିଥିଲା ତା ଦେହରୁ ସବୁ କାଢ଼ିକି ରଖିଛି। ତା ମୁହଁ ସାରା କ'ଣ କରିଛି ଦେଖ। କ'ଣ କହିବ ପିଲାକୁ, ନାଚୁଛି ଏଇଭଳିଆ। କିଏ କିଏ ସବୁ ପିଲାବେଳେ ନାଚୁଥିଲ ଅଟାରେ ସବୁ ଖେଳିକି, କମେଣ୍ଟ କର। ଦେଖ ସେ କ'ଣ କରିଛି। ସେ କ'ଣ କରୁଛି ଜାଣିଛୁ ନା? ଯେଉଁ ଅଟାରେ ଖାପ ପୁରେଇ ଦେଇକି ତା ଦେହରେ ଢାଳିକି ଖେଳୁଛି। ମା ଆଜି ଯାଇଛି ମାମୁଁ ଘରକୁ, କାହିଁକି ନା ଆମ ଆଈର ଆଜି ହେଉଛି ପିଣ୍ଡ, ମାନେ ପ୍ରଥମ ପିଣ୍ଡ ବୋଧେ ନା କ'ଣ? ହାଁ, ତ ସେଥିପାଇଁ ମା ଯାଇଛି। ଆଜି ଆମର ଡାଲମା ଆଉ ଅରୁଆ ଭାତ ବୋଧେ ହେଉଛି, ଖିଆପିଆ ଟିକେ ହେବ। ଆଉ କ'ଣ ସବୁ କରିବ, ଟିକେ କାମ ଦାମ ସବୁଆଡ଼ୁ ରହିଯାଉଛି। ଇଆଡ଼େ ଝିଅକୁ ଏପଟ ସେପଟ କରିବା। ଦେଖ, ଏମିତି ଚଗଲାକୁ ନ ଜଗିଲେ ମୁଣ୍ଡ ଖରାପ ହେଇଯିବ। ଇଏ ଯେଉଁ ଚଗଲା ହେଉଛି, ତା ଭିତରେ ଅଟା ପୁରେଇ ଦେଇ ଦେଖ। କ'ଣ କହିବି ମୋ ପିଲାକୁ। ହଁ, ତା ଭିତରେ ଅଟା ପୁରେଇ କେମିତି ହେଉଛି।